ଜୁହାର, ସୋସିଆଲ ୱର୍କର୍ ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ଆଜି ମୁଇଁ ରାତି ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଉଛି ଯେ ମଝା ରାତି ଗୋଟେ ଜିନିଷଟେ ବଢ଼ିଯାଇଛେ ଦାମ, ଆର୍ ଆପଣମାନେ ଜାଣୁଥିବେ ସେ ଜିନିଷଟା କାଣା ହେ। ଫିର୍ ବି ମୁଇଁ କହିଦେଉଛେ, ଜାଣିଥିଲେ ବି, ସେ ଜିନିଷର ନାଁ ହେଉଛି ଚିନି, ଯେନ୍ ଚିନିରେ କି ଆମେ ଚାହା ବନାସୁଁ, ବିଭିନ୍ନ ମିଠା ସାମାନରେ ଆମେ ଲଗାସୁଁ। ତ ଆପଣମାନେ ଦେଖୁଛନ୍, ବର୍ତ୍ତମାନ ଯେନ୍ ଚିନି କି 42 ଟଙ୍କା, 43 ଟଙ୍କା, 50 ଟଙ୍କାରେ ଥିଲା, ଗୁଟେ ରାତି 70 ଟଙ୍କା ତକ ପହଞ୍ଚିଲା। ଆର୍ ଇ ଚିନି ବଢ଼ବାର୍ କାରଣ କାଣା ଆପଣମାନେ ଜାଣିଛନ୍? ଫିର୍ ବି ମୁଇଁ କହିଦେଉଛେ, ଆପଣମାନେ ଜାଣୁନ୍। ଯଦି ବି ଜାଣିଛନ୍, ଯେନ୍ମାନେ ଜାଣିଛନ୍, ଯେନ୍ମାନେ ନାଇଁ ଜାଣି ସେମାନେ ଜାଣି ରଖୁନ୍ ଯେ ବର୍ତ୍ତମାନ ଯେନ୍ ପେଟ୍ରୋଲଟା ଆସୁଛି, ଆମର ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ ନୀତିନ ଗଡ଼କରୀ, ଯିଏକି ତାର ମାନେ ଇ ପେଟ୍ରୋଲରେ ଗୋଟେ ଜିନିଷଟେ ମିଶୁଛି ଇଥେନଲ୍ ବୋଲିକିରି, ଯେନ୍ଟାକି ଆଖୁ ରସରେ ତିଆରି ହେଉଛି। ତ ଆଖୁରୁ ହେଇକିରି ଏକା ଆମେ ଚିନି ପାଏସୁଁ। ତ ଆଖୁ ରସ ଯଦି ସବୁ ଯାକର ସିଆଡ଼େ ନେଇଯିବେ ଆର୍ ପେଟ୍ରୋଲରେ ମିଶାବେ, ଇଥାନଲ୍ ବନାବେ ବେଲେ ଆମେ ଚିନି କେନାଡ଼ୁ ପାଏମା? ସେଥିର୍ଲାଗି ଚିନିଟା ମଝା ରାତି ବଢ଼ିଯାଇଛେ 50 ଟଙ୍କାନୁ 70 ଟଙ୍କା ତକ। ତ ଗୋଟେ ଗରିବ ପରିବାରଟେ 70 ଟଙ୍କା ଦେଇକରି କାଣା ଚିନି ଘିନି ପାରବେ? ଗୋଟେ ଚା ଦୋକାନୀ ଚିନି ଘିନିକରି, ଗୁରସ୍ ବି ଯେନ୍ତା ଓମଫେଡ଼ ବଢ଼ିଗଲାନ, ସେମାନେ କେନ୍ତା କରି ଚା ପିଇକରି ନିଜର ଗୁଜୁରାଣ ମେଣ୍ଟାବେ, ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ସେଥିର୍ଲାଗି ଆପଣମାନେ ସତର୍କ ରହୁନ୍ ଆରୁ କାଣା କର୍ମା ଯେ ଚିନ୍ତା କରୁନ୍, ଆଉ ଏଥିର୍ ପ୍ରତି ଆପଣମାନେ ସଜାଗ ରହୁନ୍। ଯଦ୍ୱାରା କି ବିଗତ ଦିନରେ ଜଣେ ମହାନ ଲୋକ କହିଥିଲେ ଯେ ଆଗକେ ଲୋକମାନଙ୍କର ବହୁତ ଖାଦ୍ୟ ପେୟର ପଇସା ପତ୍ରର ବହୁତ ସମସ୍ୟା ଆସିଲା, ଯେନ୍ଟାକି ଚିନିର ରେଟ୍ ବଢ଼ଲା, ପେଟ୍ରୋଲ ରେଟ୍ ବଢ଼ଲା, ଟମାଟର ପିଆଜର ରେଟ୍ ବଢ଼ଲା। ଟମାଟର ପିଆଜର ରେଟ୍ ତ ଛାଡ଼ୁନ୍, ଆଗରୁ ବି ବଢ଼ୁଛେ, ଫେର୍ କମୁଛି। କିନ୍ତୁ ଇ ଯେନ୍ ପେଟ୍ରୋଲରେ ଯେନ୍ ଆଖୁ ରସ ମିଶା ଇଥାନଲ୍ ଯେନ୍ ମିକ୍ସ ରହୁଛେ ଆର୍ ଯେନ୍ ଚିନି ରେଟ୍ ବଢ଼ଲା, ତ ଇ ଜିନିଷ ଯେନ୍ ପେଟ୍ରୋଲଟା ଆମେ ଯେନ୍ ଦେଖୁଛୁଁ ଗାଡ଼ିକେ ଖରାପ କରବା, ଯେନ୍ ଚିନି କି ଇଞ୍ଜିନ୍କେ ଖରାପ କରସି, ସେଇ ଚିନି ଆଖୁରସ ମାଧ୍ୟମରେ ଆଜି ଇଥାନଲରେ ପେଟ୍ରୋଲରେ ମିଶୁଛେ ଆର୍ ଆମେ ଗାଡ଼ିରେ ମଜବୁରୀରେ ଭରୁଛୁ। ମଝିରେ ବିଭିନ୍ନ ଲୋକମାନେ ଷ୍ଟ୍ରାଇକ୍ କରିଥିଲେ, କମ୍ପ୍ଲେନ୍ କରୁଥିଲେ। ସରକାର ଶୁଣିଲେ ତ? ତ ସରକାର ଶୁଣବେ କି ନାଇଁ ଶୁଣବେ, ତାର ଆଗରୁ ଆମର ଗାଡ଼ି ଖରାପ ହେଇଯିବା। କାଣା ଆଗକେ ଆମେ ସାଇକେଲରେ ଫେର୍ ଚଳାମା? କାଣା ଫେର୍ ବସ୍ ମାନକେ ଯିମା? ଇ ପ୍ରକାର ସମସ୍ୟା ଉପୁଜିଲା। ତ ଯଦି ମୁଇଁ ଭଲ୍ କହିଛେଁ, ସୋସିଆଲ ୱର୍କର୍ ବଲାଙ୍ଗୀର ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେନ୍ଟାକି ସରକାର ତକ କଥା ମାନେ ପହଞ୍ଚୁ ଆଉ ସେ ଇ ସବୁ ଜିନିଷ ମାନେ ନାଇଁ କରେ। ନମସ୍କାର।